Hello and welcome to the channel. ବର୍ତ୍ତମାନ ଆମେ କିଛି କୋଶ୍ଚିନ୍ ଦେଖିବା ଯେଉଁଥିରେ କିଛି ଏରର୍ସ ରହିଛି। 10ଟା କୋଶ୍ଚିନ୍ ଅଛି ଯେଉଁଥିରେ ଏରର୍ସ ଅଛି। ଆପଣମାନେ ଥମ୍ବନେଲ୍ରେ ମଧ୍ୟ ତାକୁ ଦେଖିଛନ୍ତି। ତାକୁ ଆମେ କେମିତି ଠିକ୍ କରିବା, ଠିକ୍ କଲେ କ'ଣ ହେବ ଏବଂ ତା ପଛର ଗ୍ରାମାଟିକାଲ ରିଜନ୍ କ'ଣ, ତାକୁ ଆମେ ଏଠି ଏକ୍ସପ୍ଲେନ୍ କରିବା, ଡିସ୍କସ୍ କରିବା। ପ୍ରଥମେ କୋଶ୍ଚିନ୍ ଗୁଡ଼ିକୁ ଟିକେ ପଢ଼ି ନେବା। Correct the errors, ଏଇଟା ହେଉଛି ଆମର instruction. If he came to me, I would have given him a pen. Number 2, had he invited me, I would attend the function. Number 3, if he had telephoned me, I would have gave him the address. If a monkey came here, what you will do? If I had an umbrella, I would have given it to her. If he will work hard, he will get promotion. Unless he will ask me, I shall not help him. If I had a briefcase, I will have lent it to her. If you will heat ice, it may turn to water. If you are looking for Sita, you would find her with Ram. Okay, ଏତକ ହେଲା ଆମର କ୍ୱେଶ୍ଚିନ୍। ଗୋଟେ ଗୋଟେ ପରେ ଗୋଟେ ଆମେ ତାକୁ ଡିସ୍କସ୍ କରିବା। ନମ୍ବର 1 ହେଲା, if he came to me, I would have given him a pen. ଏଥିରେ ଇନକରେକ୍ଟ ଏଟା ରହିଛି। କରେକ୍ଟ କଲେ କ'ଣ ହେବ ନା, if he came, sorry, if he had come to me, I would have given him a pen. ତାହେଲେ କେମ୍ ଏଠି ହେଇଗଲା ହାଡ୍ କମ୍ ହେଲା। ସେ ଗୋଟିକ ଥିଲା ଭୁଲ, ବାକି ସବୁ ଠିକ୍ ଅଛି। କ'ଣ ରହିଲା ଗ୍ରାମାଟିକାଲ ଏକ୍ସପ୍ଲାନେସନ୍ ଆମେ ଏଠି ଦେଖିନେବା। ଏହି ବାକ୍ୟଟି ଟାଇପ୍ 3 କଣ୍ଡିସନାଲ, ଅର୍ଥାତ୍ ଅତୀତର ଅସମ୍ପୂର୍ଣ୍ଣ ଘଟଣା ଉପରେ ଆଧାରିତ। ଏହାର ନିୟମ କ'ଣ ରହିଛି? ରୁଲ୍ ରହିଲା ଯେ ଯଦି ବାକ୍ୟର ମୁଖ୍ୟ ଅଂଶ ଅର୍ଥାତ୍ ମେନ୍ କ୍ଲଜ୍ରେ would plus have plus V3 ଅର୍ଥାତ୍ ଉଡ୍ have given ଥାଏ, ତେବେ if କ୍ଲଜ୍ରେ ନିଶ୍ଚିତ ଭାବରେ ପାଷ୍ଟ ପରଫେକ୍ଟ ଟେନ୍ସ ଅର୍ଥାତ୍ ହ୍ୟାଡ୍ ପ୍ଲସ୍ V3 ବ୍ୟବହାର କରାଯିବ। ତେଣୁ ପ୍ରଶ୍ନରେ if ହି କେମ୍ ଯେହେତୁ ପାଷ୍ଟ ସିମ୍ପଲ୍ ଦିଆଯାଇଛି, ତାହା ଭୁଲ ଅଟେ। ତେଣୁ ଏହା ବଦଳରେ ଆମେ ଏଠି ଲେଖିବା if he had କମ୍, ହେଲା ତ? ତାହେଲେ ଏଇଟା ଠିକ୍ ହେବ। ଅର୍ଥ କ'ଣ ଏହାର? ଯେ ସେ ମୋ ପାଖକୁ ଆସିନଥିଲା, ତେଣୁ ମୁଁ ତାକୁ କଲମ ଦେଇପାରିଲି ନାହିଁ। ଏଇଟା ହେଲା ଅତୀତର କଥା, ବୁଝିଲା? ତେଣୁ ଷ୍ଟ୍ରକ୍ଚର ଫର୍ମୁଲାଟା ହେଉଛି if plus subject plus had plus V3 ହେଲେ ଆମର ଯେଉଁଟା ସବର୍ଡ଼ିନେଟ୍ କ୍ଲଜ୍, ସରି, ମେନ୍ କ୍ଲଜ୍ ଯେଉଁଟା, ଏଇଟା if ରହିଗଲା ଏପଟେ। ତାହେଲେ ସେପଟେ କ'ଣ ହେବ ମେନ୍ କ୍ଲଜ୍ଟା ଆମର ନା subject plus would have plus V3। ସେଟା ହେଲା ଆମର ରେଜଲ୍ଟ। ତେଣୁ ନୋଟ୍ କରିବାର ଜିନିଷ ଏଥିରେ ରହିଲା ଯେ ଯଦି ଆପଣ if ହି କେମ୍ ଅର୍ଥାତ୍ ସିମ୍ପଲ୍ ପାଷ୍ଟ ରଖିବାକୁ ଚାହାନ୍ତି, ତେବେ ବାକ୍ୟର ଦ୍ୱିତୀୟ ଭାଗ ବଦଳିଯିବ। ମ୍ୟାଚ୍ ହେବା ଦରକାର, ଆଇଦର ଗୋଟେ କ୍ଲଜ୍ କିମ୍ବା ସେପଟ କ୍ଲଜ୍, ଯେଉଁଟା ହେଲେ ଗୋଟେ ଆମକୁ ଚେଞ୍ଜ କରିଦେଲେ ହିଁ ଆର ଗୋଟେ ଠିକ୍ ହେଇଯିବ, ମ୍ୟାଚ୍ ହେଇଯିବ। ତେଣୁ ଯଦି ଏପଟେ ଆମେ ସେଇ କେମ୍କୁ ରଖିବା, ହାଡ୍ କମ୍ ନ ରଖିବା, ତାହେଲେ ମଧ୍ୟ ହେଇପାରିବ, କିନ୍ତୁ ଆମେ କ୍ଲଜ୍ 2କୁ ଚେଞ୍ଜ କରିବାକୁ ପଡ଼ିବ। ତେବେ ବାକ୍ୟର ଦ୍ୱିତୀୟ ଭାଗ ବଦଳିଯିବ। କ'ଣ ହେବ ନା, if he came to me, I would give him a pen. କିନ୍ତୁ ସାଧାରଣତଃ ପରୀକ୍ଷାରେ ପ୍ରଥମ କରେକ୍ସନ୍ଟି ଗ୍ରହଣୀୟ ନୁହେଁ, ବୁଝିଲା ତ? ଚାଲ ଦେଖିବା ତାପରେ number 2, had he invited me, I would attend the function. ଭୁଲ କ'ଣ ରହିଲା? ଠିକ୍ କ'ଣ ହେବ ଏଠି ନା, had he invited me, I would have attended.
ତେଣୁ ଯେଉଁ ଉଡ୍ ଆଟେଣ୍ଡ ଲେଖା ହେଇଛି, ତ ଏଇଟାକୁ ଆମେ ଚେଞ୍ଜ କରିବା କେଉଁଥିରେ ନା would have attended the function। ଠିକ୍ ହେଲା? କାହିଁକି? ତା ପଛର କାରଣ ହେଉଛି ଏହି ବାକ୍ୟଟି ମଧ୍ୟ ଟାଇପ୍ 3 କଣ୍ଡିସନାଲ୍, ଅର୍ଥାତ୍ ଅତୀତର ଘଟଣା ଉପରେ ଆଧାରିତ, ଯେଉଁଟାକି ନମ୍ବର 1ରେ ଯେମିତି ଥିଲା। ତେଣୁ ମିନିଂ ଅଫ୍ ହାଡ୍ ହି ଯାହା ସବୁ ଲେଖା ହେଇଛି, ସେ ବାକ୍ୟର ଆରମ୍ଭରେ କ'ଣ ହେଇଛି ନା ହାଡ୍ ହି ଇନଭାଇଟେଡ଼ ମି ଯେଉଁ ଲେଖା ରହିଛି, ଏହା if he had invited me ସହିତ ସମାନ, ଅର୍ଥାତ୍ ଏହା ପାଷ୍ଟ ପରଫେକ୍ଟ ଟେନ୍ସକୁ ବୁଝାଉଛି। ରୁଲ୍ କ'ଣ ରହିଲା ପଛରେ ନା ଯଦି କଣ୍ଡିସନାଲ କ୍ଲଜ୍ ଅର୍ଥାତ୍ if ପାର୍ଟଟା ରେ ପାଷ୍ଟ ପରଫେକ୍ଟ ଅର୍ଥାତ୍ ହାଡ୍ ପ୍ଲସ୍ V3 ଥାଏ, ତେବେ ମେନ୍ କ୍ଲଜ୍ ଅର୍ଥାତ୍ ରେଜଲ୍ଟ ପାର୍ଟ ପଟଟା ରେ ସର୍ବଦା ଉଡ୍ have plus V3 ବ୍ୟବହାର ହୁଏ। ତେଣୁ ଯେହେତୁ ପ୍ରଶ୍ନରେ ଉଡ୍ ଆଟେଣ୍ଡ ଅର୍ଥାତ୍ ଉଡ୍ ପ୍ଲସ୍ V1 ଦିଆଯାଇଛି, ସେଇଟା ଭୁଲ ଅଟେ। ତେଣୁ ସଠିକ୍ ଗଠନ ପାଇଁ ଏହା ଉଡ୍ have ଆଟେଣ୍ଡେଡ଼ ହେବା ଆବଶ୍ୟକ। ଠିକ୍ ତ? ତେଣୁ ଷ୍ଟ୍ରକ୍ଚର ତାହେଲେ କ'ଣ ହେଇଗଲା ନା had plus subject plus V3, ଆଉ ତା'ର ସେକେଣ୍ଡ କ୍ଲଜ୍ଟା ହେଉଛି subject plus would have plus V3। ବୁଝିହେଲା ତ? Number 3, if he had telephoned me, I would have gave him the address. ତାହେଲେ କରେକ୍ସନ୍ କ'ଣ ହେବ ନା if he had telephoned me, I would have given, gave ଲେଖା ହେଇଛି, ଏଇଟା ଗିଭେନ୍ ମାନେ V3। Have ପରେ, ଉଡ୍ have ପରେ ଆମେ V3 ହିଁ ଲଗେଇବାକୁ ପଡ଼ିବ। ହେଲା, ହିମ୍ ଦ ଆଡ୍ରେସ୍। ଗ୍ରାମାଟିକାଲ ଯଦି ଆମେ ଏକ୍ସପ୍ଲାନେସନ୍ ଦେଖିବା, ତାହେଲେ ଏଇ ବାକ୍ୟରେ ଭୁଲଟି ଭର୍ବ ଫର୍ମ ଅର୍ଥାତ୍ କ୍ରିୟାର ରୂପରେ ଅଛି। ରୁଲ୍ ରହୁଛି ଯେ ଇଂଲିଶ ଗ୍ରାମାର ଅନୁଯାୟୀ, ନିୟମ ଅନୁଯାୟୀ have ଆଉ ହାଜ୍ କିମ୍ବା ହାଡ୍ ପରେ ସର୍ବଦା ମୁଖ୍ୟ କ୍ରିୟାର ଥାର୍ଡ଼ ଫର୍ମ ବ୍ୟବହାର କରାଯାଏ, ଯେଉଁଟାକୁ ଆମେ ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ କହିପାରିବା। ତେଣୁ ଗିଭ୍ର V3 ହେବ ଗିଭେନ୍, ଗିଭ୍, ଗେଭ୍, ଗିଭେନ୍। ତେଣୁ ସେଠି ଜାଗାରେ ଗିଭେନ୍ ଲେଖାଗଲା। ତେଣୁ ପ୍ରଶ୍ନରେ ଯେହେତୁ ଉଡ୍ have gave ଲେଖାଯାଇଛି, ଯେଉଁଟାକି V2 ରହୁଛି, ତାହା ବ୍ୟାକରଣଗତ ଭାବେ ଭୁଲ। ତେଣୁ have ପରେ ସେଇଟା ଥିବାରୁ ସେଠି ଆମେ ଗିଭେନ୍ ଲଗେଇବା। ତେଣୁ ଗିଭେନ୍ ହେବା ଆବଶ୍ୟକ। ବୁଝିଗଲା ତ? ଷ୍ଟ୍ରକ୍ଚର ଏଠି ଦିଆଗଲା would plus have plus V3, ଯେଉଁଟାକି ହେଲା ପାଷ୍ଟ ପାର୍ଟିସିପଲ୍। ଠିକ୍ ହେଲା? If a monkey came here, what you will do? Correct ହେଉଛି, କରେକ୍ସନ୍ କଲେ ଆମର ରହୁଛି ଯେ if a monkey came here, what would you do? ତେଣୁ ଏଠି will ହେବନି, ଉଡ୍ ହେବ, ଆଉ ସେଟା ପୁଣି ଇନଭର୍ଟ ହେଇଯିବ, ଓଲଟା ହେଇଯିବ। What Wood you ହେଲା ତ? ଉଡ୍ ପ୍ରଥମକୁ ପଳେଇ ଆସିବ। କାହିଁକି ନା ଏଇ ବାକ୍ୟରେ ଦୁଇଟି ମୁଖ୍ୟ ଭୁଲ ରହିଛି, ଗୋଟେ ହେଲା ଟେନ୍ସ, ଆଉ ଗୋଟେ ହେଲା ୱାର୍ଡ଼ ଅର୍ଡ଼ର। ଯଦି ଟେନ୍ସ କଥା ଆମେ ଦେଖିବା, ତାହେଲେ ସେ ଟାଇପ୍ 2 କଣ୍ଡିସନାଲ ଅନୁସାରେ ଚାଲିଛି। If a monkey came here, ଏଠାରେ କେମ୍ ହେଉଛି ପାଷ୍ଟ ସିମ୍ପଲ୍ ଟେନ୍ସ। ତେଣୁ କଣ୍ଡିସନାଲ ସେଣ୍ଟେନ୍ସର ନିୟମ ଅନୁଯାୟୀ ଯଦି if କ୍ଲଜ୍ରେ ପାଷ୍ଟ ସିମ୍ପଲ୍ ଥାଏ, ତେବେ ମେନ୍ କ୍ଲଜ୍ରେ ଉଡ୍ ପ୍ଲସ୍ V1 ବ୍ୟବହାର ହୁଏ। ତେଣୁ will ଜାଗାରେ ଉଡ୍ ହେବ। କ୍ୱେଶ୍ଚିନ୍ ଷ୍ଟ୍ରକ୍ଚର ଯଦି ଆମେ ଦେଖିବା, ତାହେଲେ ଏହା ଏକ ପ୍ରଶ୍ନବାଚକ ବାକ୍ୟ, ଯାହା ଇଂରାଜୀରେ ପ୍ରଶ୍ନ ପଚାରିବା ବେଳେ ସବଜେକ୍ଟ ପୂର୍ବରୁ ଅକ୍ଜିଲାରୀ ଭର୍ବ ରହିବା ଆବଶ୍ୟକ। ତେଣୁ ୱାର୍ଡ଼ ଅର୍ଡ଼ର ଆମର ଏଠି ବିଗିଡ଼ି ଯାଇଛି, ଯେଉଁଟାକୁ ଆମେ ଯଦି ଠିକ୍ କରିବା, ତାହେଲେ "What you will do" ନ ଲେଖିକି "What would you do" ଆମେ ଲେଖିବାକୁ ପଡ଼ିବ। ଠିକ୍ ହେଲା? ତେଣୁ ଏଥିରେ ଆମର ଷ୍ଟ୍ରକ୍ଚର ହେଲା if plus past simple, then WH word plus would plus subject plus V1. Clear? Next ଆମେ ଦେଖିବା number 5. If I had an umbrella, I would have given it to her.
କରେକ୍ସନ୍ ହେଉଛି, if I had had an umbrella, I would have given it to her. ତାହେଲେ ସିଙ୍ଗିଲ୍ ହ୍ୟାଡ୍ ନୁହଁ, ହ୍ୟାଡ୍ ହ୍ୟାଡ୍ ବୋଲି ଦୁଇଟା ହ୍ୟାଡ୍ ରହିବ ଏଠି। ଗ୍ରାମାଟିକାଲ ଏକ୍ସପ୍ଲାନେସନ୍ ଦେଖିବା, ତାହେଲେ ଏହି ବାକ୍ୟରେ କାଳ ଅର୍ଥାତ୍ ଟେନ୍ସର ସାମଞ୍ଜସ୍ୟ ରକ୍ଷା କରିବାରେ ଭୁଲ ରହିଛି। ଏହା ଟାଇପ୍ 3 କଣ୍ଡିସନାଲ ନିୟମ ଅନୁସାରେ ହେବ। କ'ଣ କାରଣ ନା ବାକ୍ୟର ଦ୍ୱିତୀୟ ଭାଗରେ ଉଡ୍ have given ଅଛି, ଯାହା ଅତୀତର ଏକ ଘଟଣାକୁ ବୁଝାଉଛି। ସେଥିପାଇଁ if କ୍ଲଜ୍ରେ ପାଷ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର ହେବା ଜରୁରୀ। Why had had? Had had କାହିଁ ଲାଗିବ ନା ପାଷ୍ଟ ପରଫେକ୍ଟ ଟେନ୍ସର ଗଠନ ହେଉଛି subject plus had plus V3। ତେଣୁ ଏଠାରେ ମୂଳ କ୍ରିୟା ଅର୍ଥାତ୍ ମେନ୍ ଭର୍ବ ହେଉଛି have ପାଖରେ ଥିବା ଅର୍ଥରେ। ତେଣୁ ପ୍ରଥମ ହ୍ୟାଡ଼୍ଟି ହେଉଛି ଅକ୍ସିଲାରୀ ଭର୍ବ ଅର୍ଥାତ୍ ସାହାଯ୍ୟକାରୀ କ୍ରିୟା। ଦ୍ୱିତୀୟ ହ୍ୟାଡ଼୍ଟି ହେଉଛି ହ୍ୟାଭ୍ର ଥାର୍ଡ଼ ଫର୍ମ। ବୁଝିଗଲା ତ? ତେଣୁ ହ୍ୟାଡ୍ ହ୍ୟାଡ୍ ବ୍ୟବହାର କରାଯିବ। ତାର ଷ୍ଟ୍ରକ୍ଚର ତାହେଲେ ହେଲା if plus I plus had plus had. Second କ୍ଲଜ୍ରେ ଆମେ ଦେଖିବା ଯେ I would have given and other words ଯାହା ବି ଲାଗିବ। ଏଟା ହେଲା ତାର ଷ୍ଟ୍ରକ୍ଚର। ନୋଟ୍ କରିବାର ଜିନିଷ ଏହା ରହିଲା ଯେ କ'ଣ ନୋଟ୍ କରିବା ନା ଯଦି ଆପଣ ପ୍ରଥମ ଭାଗକୁ ଠିକ୍ ରଖି ଦ୍ୱିତୀୟ ଭାଗ ବଦଳାଇବାକୁ ଚାହିଁବେ, ତେବେ ବାକ୍ୟଟି ହେଇପାରିବ ଯେ if I had an umbrella, I would give it to her, ଏହା ଲେଖିଲେ ହେଇପାରିବ। କିନ୍ତୁ ହ୍ୟାଡ୍ ହ୍ୟାଡ୍ ବ୍ୟବହାର କରିବା ଅଧିକ ଉପଯୁକ୍ତ, ଯେହେତୁ ମୂଳ ବାକ୍ୟରେ ଉଡ୍ have ଦିଆଯାଇଛି। ତେଣୁ ସଦାବେଳେ ଆମେ ନଜର ରଖିବାକୁ ପଡ଼ିବ ଯେ ଆମର ମୂଳ ବାକ୍ୟ ଯାହା ଅଛି ତାକୁ ଆମେ ଚେଞ୍ଜ କରିବା ନାହିଁ। ବୁଝିଲା ତ? Number 6, if he will work hard, he will get promotion. Correction ହେଲା if he works hard, will ୱାର୍କଟା works ହେଇଯିବ, he will get a promotion. ହେଲା ତ? ଦେଖ, ଗ୍ରାମାଟିକାଲ ଏକ୍ସପ୍ଲାନେସନ୍ ଯଦି ଆମେ ଦେଖିବା, ତାହେଲେ ଏହି ବାକ୍ୟଟି ଟାଇପ୍ 1 କଣ୍ଡିସନାଲ ଅର୍ଥାତ୍ ବାସ୍ତବ ସମ୍ଭାବନା ଉପରେ ଆଧାରିତ। ଏଥିରେ ଦୁଇଟି ମୁଖ୍ୟ ନିୟମ ରହିଛି। ବୁଝିଲା ତ? କ'ଣ ନା ଇଂଲିଶ ଗ୍ରାମାରର ନିୟମ ଅନୁଯାୟୀ if ଲାଗିଥିବା ଅଂଶରେ ଅର୍ଥାତ୍ if କ୍ଲଜ୍ରେ କେବେ ବି ଭବିଷ୍ୟତ କାଳ ବା will, ସାଲ୍ ବ୍ୟବହାର କରାଯାଏ ନାହିଁ। ଯଦିଓ ଏହା ଭବିଷ୍ୟତକୁ ବୁଝାଏ, ତଥାପି ଏଠାରେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରିବାକୁ ହୁଏ। ସେଇଥିପାଇଁ will work ହେବ ନାହିଁ, ହି ପାଖରେ ୱାର୍କସ୍ ଲାଗିବ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଏବଂ ପ୍ରେଜେଣ୍ଟ ଫର୍ମରେ ଥିବାରୁ ୱାର୍କରୁ ୱାର୍କସ୍ ହେଇଛି। ଆର୍ଟିକିଲର ୟୁଜ୍ ଯଦି ଆମେ କହିବା, ତାହେଲେ ପ୍ରମୋସନ୍ ଏକ କାଉଣ୍ଟେବୁଲ୍ ନାଉନ୍, ତେଣୁ ସାଧାରଣତଃ ଏହା ପୂର୍ବରୁ ଆର୍ଟିକିଲ୍ ଏ ବ୍ୟବହାର କରାଯାଏ। ବୁଝିହେଲା? ତାହେଲେ ଷ୍ଟ୍ରକ୍ଚର ଆମର ହେଲା ଟାଇପ୍ 1ର ଯେ if plus subject plus V1 or V5 ହେଲା ଏବଂ ତାପରେ subject plus will plus V1. Clear? Next ଆମେ ଦେଖିବା number 7, unless he will work, sorry, unless he will ask me, I shall not help him. କରେକ୍ସନଟି ହେଉଛି unless he asks me, I shall not help him. Grammatical explanation ଆମର ରହୁଛି ଯେ ଏହି ବାକ୍ୟରେ ଅନଲେସ୍ର ବ୍ୟବହାର ସମ୍ବନ୍ଧୀୟ ନିୟମରେ ଭୁଲ ରହିଛି। କ'ଣ ନା if ଭଳି ଅନଲେସ୍ର ଅର୍ଥ ହେଉଛି ଯଦି ନୁହେଁ ଦ୍ୱାରା ଯଦି ଆରମ୍ଭ ହେଉଥିବା ବାକ୍ୟାଂଶରେ କେବେ ବି ଭବିଷ୍ୟତ କାଳ ବ୍ୟବହାର କରାଯାଏ ନାହିଁ, ଅର୍ଥାତ୍ ସାଲ୍ ୱିଲ୍କୁ ବ୍ୟବହାର କରାଯାଏ ନାହିଁ। If ଆଉ ଅନଲେସ୍ରେ ବେଶୀ କିଛି ଫରକ ନୁହଁ। If ମାନେ ହେଲା ଯାହା, ଅର୍ଥାତ୍ ଯଦି ଆମେ କହୁଛେ, ତେଣୁ ଅନଲେସ୍ ହେଉଛି if not ସହିତ ସମାନ, ଅର୍ଥାତ୍ ଯଦି ନୁହେଁ। ବୁଝିଲା ତ? ଆଉ ଗୋଟେ କ'ଣ ନା ଭବିଷ୍ୟତର ଘଟଣାକୁ ବୁଝାଉଥିଲେ ମଧ୍ୟ ଅନଲେସ୍ ପରେ ସର୍ବଦା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର ହୁଏ। ଭର୍ବ ଏଗ୍ରିମେଣ୍ଟ କଥା ଯଦି କହିବା, ତାହେଲେ ଯେହେତୁ ସବଜେକ୍ଟ ହେଉଛି ହି, ଅର୍ଥାତ୍ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତେଣୁ ମୂଳ କ୍ରିୟା ଅର୍ଥାତ୍ ଆସ୍କ ସହିତ ଏସ୍ ଯୋଡ଼ି ଆସ୍କ କରାଯିବ। ବୁଝିଲା ତ? ତାହେଲେ ଆମର ଷ୍ଟ୍ରକ୍ଚର ହେଇଗଲା ଯେ unless plus subject plus V1 or V5 ଏବଂ ତାପରେ subject plus will, shall plus V1। Clear ହେଲା ତ? ଇଏ ହେଲା ଆମର ସବଜେକ୍ଟ ବା ଆମର structure. Clear? Next, if I had a briefcase, I will have lend it to her. Correction ହେଉଛି, if I had a briefcase, I would lend it to her. ତାହେଲେ ଭୁଲ କେଉଁଠି ରହିଲା ଦେଖିପାରିଲେ? Will have ଲେଣ୍ଡକୁ ଆମେ ଉଡ୍ ଲେଣ୍ଡ କରିଦେଲେ। କ'ଣ ରହିଲା ଏଥିରେ? କାହିଁକି ନା ଏଇ ବାକ୍ୟଟି ଟାଇପ୍ 2 କଣ୍ଡିସନାଲ, ଅର୍ଥାତ୍ ବର୍ତ୍ତମାନର କଳ୍ପନା ଉପରେ ଆଧାରିତ। ତେଣୁ ବାକ୍ୟର ପ୍ରଥମ ଭାଗରେ "If I had a briefcase" ଅଛି। ତେଣୁ ଏଠାରେ ହାଡ୍ ହେଉଛି ପାଷ୍ଟ ସିମ୍ପଲ୍ ଟେନ୍ସ। ଏହାର ଅର୍ଥ ଯଦି ମୋ ପାଖରେ ବ୍ରିଫ୍ କେସ୍ ଥାଆନ୍ତା। ବୁଝିହେଉଛି ତ? କିନ୍ତୁ ବାସ୍ତବରେ ନାହିଁ। ଯଦି if କ୍ଲଜ୍ରେ ପାଷ୍ଟ ସିମ୍ପଲ୍ ଥାଏ, ତେବେ ମେନ୍ କ୍ଲଜ୍ ଅର୍ଥାତ୍ ଫଳାଫଳରେ ଉଡ୍ ପ୍ଲସ୍ V1 ବ୍ୟବହାର କରାଯାଏ। ବୁଝିହେଉଛି ତ? ତେଣୁ ଭୁଲ ରହିଲା। ତେଣୁ ପ୍ରଶ୍ନରେ will have lend ଦିଆଯାଇଛି, ଯାହା ସମ୍ପୂର୍ଣ୍ଣ ଭାବେ ଭୁଲ। ପ୍ରଥମତଃ ହାଡ୍ ସହିତ will ବସେ ନାହିଁ, ଉଡ୍ ବସେ। ଦ୍ୱିତୀୟ ଭୁଲଟି ହେଉଛି ଉଡ୍ ପରେ କ୍ରିୟାର ମୂଳ ରୂପ ବା ଲେଣ୍ଡ ବ୍ୟବହାର କରାଯିବ, ଯେଉଁଟାକୁ ଆମେ V1 କହୁଛେ। ନେକ୍ସଟ, ତାହେଲେ ଆମର ଷ୍ଟ୍ରକ୍ଚର ହେଲା if plus past simple ଆଉ ସେକେଣ୍ଡ କ୍ଲଜ୍ରେ ହେଉଛି subject plus would plus V1। Clear? Number 9 ଆମର ଆସିଗଲା। ବହୁତ ଜଲ୍ଦି 10 ମଧ୍ୟ ଆସିଯିବ। If you will heat ice, it may turn to water. ତେଣୁ କରେକ୍ସନ୍ ୟାର ଯଦି ଆମେ କଲେ, ତାହେଲେ ହେଉଛି if you heat ice, it turns to water. ବୁଝିଲା ତ? କେମିତି ନା ଏହି ବାକ୍ୟଟି ଜିରୋ କଣ୍ଡିସନାଲ, ଅର୍ଥାତ୍ ଚିରନ୍ତନ ସତ୍ୟ ବା ବୈଜ୍ଞାନିକ ସତ୍ୟ ଉପରେ ଆଧାରିତ। ତ ବରଫକୁ ଗରମ କଲେ ତା ପାଣି ହେବା ଏକ ନିଶ୍ଚିତ ବୈଜ୍ଞାନିକ ତଥ୍ୟ, ଅର୍ଥାତ୍ ସାଇଣ୍ଟିଫିକ୍ ଫ୍ୟାକ୍ଟ। ତେଣୁ ଏହା ହୋଇପାରେ ବୋଲି ଆମେ କେମିତି କହିବା? ଇଏ ତ ନିଶ୍ଚୟ ହେବ ହିଁ ହେବ। ତେଣୁ ମେ ଏଠାରେ ଲାଗିବ ନାହିଁ। ନିଶ୍ଚୟ ଯେହେତୁ ହେଉଛି, ଏଠାରେ ଆମେ ମେ ଲଗାଇ ପାରିବା ନାହିଁ। ତେଣୁ ଯେତେବେଳେ କୌଣସି ବାକ୍ୟ ଚିରନ୍ତନ ସତ୍ୟ ଅର୍ଥାତ୍ ୟୁନିଭର୍ସାଲ ଟ୍ରୁଥକୁ ବୁଝାଏ, ସେତେବେଳେ ଉଭୟ if clause ଏବଂ ମେନ୍ କ୍ଲଜ୍ରେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରାଯାଏ। ହେଲା? ତେଣୁ କରେକ୍ସନ୍ ହେଉଛି if କ୍ଲଜ୍ରୁ will ହଟାଇ ହିଟ୍। ହେଲା ତ? ଅର୍ଥାତ୍ ପ୍ରେଜେଣ୍ଟ ସିମ୍ପଲ୍ ଡାଇରେକ୍ଟ ଆମେ ଭର୍ବକୁ ଲଗେଇବା। ମେନ୍ କ୍ଲଜ୍ରୁ ମେ, ଅର୍ଥାତ୍ ଯେଉଁଥିରେ ସମ୍ଭାବନା ଅର୍ଥାତ୍ ତାକୁ ହଟାଇ ଟର୍ନସ୍ ଦ ପ୍ରେଜେଣ୍ଟ ସିମ୍ପଲ୍ କରାଯିବ, କାରଣ ଫଳାଫଳ ନିଶ୍ଚିତ ଅଟେ। ଠିକ୍ ଅଛି? ତାହେଲେ ଷ୍ଟ୍ରକ୍ଚର ହେଲା ଆମର ଜିରୋ କଣ୍ଡିସନାଲ ହିସାବରେ if plus present simple ଆଉ ସେକେଣ୍ଡ କ୍ଲଜ୍ରେ ହେଉଛି only present simple. Clear? Last question ଆସିଗଲା। If you are looking for Sita, you would find her with Ram. Correction ହେଉଛି if you are looking for Sita, you will find her with Ram. ତାହେଲେ କ'ଣ ଭୁଲ ରହିଲା ଏଠାରେ? ଉଡ୍ ଫାଇଣ୍ଡ ହେବନି, will find କରାଯିବ। ଓକେ, ତ ଏଥିରେ କ'ଣ ରହିଲା ତା ପଛର ରିଜନ୍? ଗ୍ରାମାଟିକାଲ ରିଜନ୍ ହେଉଛି ଯେ ଏହି ବାକ୍ୟଟି ଟାଇପ୍ 1 କଣ୍ଡିସନାଲ, ଅର୍ଥାତ୍ ରିଅଲ୍ କଣ୍ଡିସନର ଏକ ଭିନ୍ନ ରୂପ। ପ୍ରଥମ କଥା ହେଉଛି ଯେ ବାକ୍ୟର ଯେଉଁ ପ୍ରଥମ ଭାଗ ଅର୍ଥାତ୍ if କ୍ଲଜ୍ରେ ଆର୍ ଲୁକିଂ ଅଛି, ଯାହା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଅଟେ। ତେଣୁ ଏହା ବର୍ତ୍ତମାନର ଏକ ବାସ୍ତବ କାର୍ଯ୍ୟକୁ ବୁଝାଉଛି। ବୁଝିପାରିଲ ତ? ଯଦି if କ୍ଲଜ୍ଟି ପ୍ରେଜେଣ୍ଟ ଟେନ୍ସ ଅର୍ଥାତ୍ ସିମ୍ପଲ୍ କିମ୍ବା କଣ୍ଟିନ୍ୟୁଅସ୍ରେ ଥାଏ, ତେବେ ଏହାର ଫଳାଫଳ ଅର୍ଥାତ୍ ମେନ୍ କ୍ଲଜ୍ ସାଧାରଣତଃ ଫ୍ୟୁଚର୍ ସିମ୍ପଲ୍ ଅର୍ଥାତ୍ will plus V1ରେ ପ୍ରକାଶ କରାଯାଏ। ତେଣୁ why not would? Would କାହିଁ ବ୍ୟବହାର କରେ ନା, ଉଡ୍ ସାଧାରଣତଃ ଅତୀତର ଅଭ୍ୟାସ କିମ୍ବା ଅବାସ୍ତବ କଳ୍ପନା ପାଇଁ ବ୍ୟବହାର ହୁଏ। କିନ୍ତୁ ଏଠାରେ ବକ୍ତା ମାନେ ଯିଏ କହୁଛନ୍ତି, ତାଙ୍କର ବାସ୍ତବ ସମ୍ଭାବନା ବିଷୟରେ କହୁଛନ୍ତି। ତେଣୁ ଉଡ୍ ବଦଳରେ will ବ୍ୟବହାର ହେବ। ବୁଝିହେଲା ତ? ତେଣୁ if plus present simple and second clause ରହୁଛି subject plus will plus V1। ଏଇଟା ହେଲା ୟାର ଷ୍ଟ୍ରକ୍ଚର। କ୍ଲିଅର ତ ହେଲା? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଯେଉଁମାନେ ଆମର ସବସ୍କ୍ରାଇବର ଅଛନ୍ତି, ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି ଚ୍ୟାନେଲକୁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆମର ବହୁତ ଗୁଡ଼ିଏ ଆଗକୁ ଭିଡ଼ିଓଜ୍, ଏଇଭଳି ଭଲ ଭଲ ଭିଡ଼ିଓଜ୍ ପୋଷ୍ଟେଡ଼ ଅଛି ଏବଂ ପୋଷ୍ଟ ମଧ୍ୟ ହେବାକୁ ଯାଉଛି। ଦେଖା ହେବା ଆଉ ଏକ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। Thank you very much.